ବିବେକ ବାବୁ, ଯଦି ଆପଣଙ୍କର ଏଇଟା ଦରକାର ନାହିଁ ତାହେଲେ ମୋତେ ଦେଇଦିଅନ୍ତୁ।
ହଁ, ନାଇଁ, ଏଇଟା ବହୁତ କ୍ୟୁଟ୍ ହେଇଛି। Thank you.
ବିବେକ ବାବୁଙ୍କର ପଛ କଥା କିଛି ମନେ ପଡ଼ିଲା?
ଡକ୍ଟର ସୁନୟନା, ଆପଣ ଯୋଉ ପକୁଡ଼ି ବନେଇଥିଲେ ସମସ୍ତଙ୍କୁ ଖୁଆନ୍ତୁ ନା। ମୁଁ ଯାଇ ସମସ୍ତଙ୍କ ପାଇଁ ପକୁଡ଼ି ଆଉ ପ୍ଲେଟ୍ ନେଇ ଆସୁଛି।
ହଁ।
ପକୁଡ଼ି? ଆରେ, thank you so much ମୋ ପାଇଁ ପକୁଡ଼ି ବନେଇଥିବାରୁ। ହେଲେ ଏସବୁ କ'ଣ ଦରକାର ଥିଲା? ମୋତେ ତ ଜମା ବି ଅଏଲି ଫୁଡ଼୍ ପସନ୍ଦ ନୁହଁ।
ମୁଁ ଜାଣିଛି ବିବେକ ବାବୁ, ସେଥିପାଇଁ ମାଇକ୍ରୋ ଓଭେନରେ ମୁଁ ପକୁଡ଼ି ତିଆରି କରିଛି ବିନା ତେଲରେ।
ମୋତେ ଫ୍ରାଏଡ୍ ଫୁଡ଼୍ ପସନ୍ଦ ନୁହଁ ବୋଲି ତମେ କେମିତି ଜାଣିଲ?
ବିବେକ ବାବୁ, ମୋତେ ଆପଣଙ୍କ ବିଷୟରେ ସବୁକିଛି ଜଣାଅଛି। ମାନେ ମୋ କହିବା କଥା କ'ଣ କି, ମୋତେ ଆପଣଙ୍କର ଖାଇବା ବିଷୟରେ ସବୁ ଜଣାଅଛି। ଏତେ ଦିନ ହେବ ମୁଁ ଆପଣଙ୍କ ଘରେ ରହୁଛି ନା, ସେଥିପାଇଁ। ଦିଅ। ଏସବୁ ଖାଇକି ବିବେକ ବାବୁଙ୍କର କିଛି ମନେ ପଡ଼ିବ କି ନାହିଁ କେଜାଣି। ତା ଛଡ଼ା ଏତେ ଦିନ ପରେ ଆଜି ମୋ ହାତ ତିଆରି ସେ ଖାଇବେ, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ଏବେ ଆସିବ ଅସଲ ମଜା।
ନିଅନ୍ତୁ।
ବିବେକ, ଆରେ କ'ଣ ହେଲା?
ବିବେକ, କ'ଣ ହେଲା?
ବିବେକ ବାବୁ, କ'ଣ ହେଲା ଆପଣଙ୍କର?
ତମେ ଭଲ ଭାବରେ ଜାଣିଛ ମୁଁ କେବଳ ହେଲ୍ଦି ଫୁଡ୍ ପସନ୍ଦ କରେ, ତାପରେ ବି ତମେ ଏଇଭଳିଆ ପକୁଡ଼ି ବନେଇଛ। ୟାର, ଏତେ ରାଗ!
ଦେଖିକି ପି ବାବା, ଦେଖିକି।
ପକୁଡ଼ିରେ ଏତେ ଲଙ୍କା ପକେଇକି ମୋ ଜୀବନ ନେବାକୁ ଚାହୁଁଥିଲ ନା କ'ଣ? ଡକ୍ଟର ସୁନୟନା, ତମେ କୌଣସି ବି କାମ ଠିକ ସେ କରିପାରୁନ। ମୁଁ ଭଲ ଭାବରେ ଜାଣି ସାରିଲିଣି ତମର ଆଉ ଜମା ବି କାମରେ ମନ ନାହିଁ। ଚାଲ, ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାରି ଯାଅ, ଆଉଟ୍।
ବୁଲବୁଲ, କୋଉ ଭାବନା ରାଇଜରେ ହଜି ଯାଇଥିଲୁ?
ନିଅନ୍ତୁ।
ମୁଁ ଆଜିକାଲି ବହୁତ ସ୍ୱପ୍ନ ଦେଖୁଛି, ହେଲେ ଭଗବାନ କରନ୍ତୁ ମୋର ଏ ସ୍ୱପ୍ନ ସତ ହେଇଯାଉ।
କ'ଣ ହେଲା ବିବେକ ବାବୁ?
ବିବେକ ବାବା, ବିବେକ, କ'ଣ ହେଲା ତୋର? ହଁ, ତୁ ଠିକ ଅଛୁ ତ? ହଁ, କିଛି ହେଇନି ତ? ତୁ ଠିକ ଅଛୁ କି ନାହିଁ କହ ତ ମତେ।
ହଁ ମମି, ମୁଁ ଏକଦମ ଠିକ ଅଛି। ପକୁଡ଼ି ବସ୍ ଟିକେ ତଣ୍ଟିରେ ଲାଗିଗଲା, ହେଲେ ପକୁଡ଼ି।
ଯଦି ସେ ପକୁଡ଼ି ଭଲ ଲାଗୁନି ତାହେଲେ ତାକୁ ବାହାର କରିକି ଫିଙ୍ଗିଦେ।
ନାଇଁ ନାଇଁ ମମି, ମୋତେ ପକୁଡ଼ି ବହୁତ ଭଲ ଲାଗିଲା ଆଉ ୟାର ଟେଷ୍ଟ ବି ବହୁତ ଭଲ ଅଛି। ଏ ପକୁଡ଼ି ଖାଇଲା ପରେ ମୋତେ ଏମିତି ଲାଗିଲା ଯେମିତି ମୁଁ ଏ ପକୁଡ଼ି ଆଗରୁ ଖାଇଛି। ମୋତେ ଏ ପକୁଡ଼ିର ଟେଷ୍ଟଟା ଚିହ୍ନା ଚିହ୍ନା ଲାଗୁଛି।
ଏସବୁ କେମିତି ସମ୍ଭବ ହେଲା? ମୁଁ ତ ପକୁଡ଼ିରେ ବହୁତ ଲଙ୍କା ପକେଇଥିଲି, ହେଲେ ଏ ପକୁଡ଼ି ଟେଷ୍ଟି କେମିତି ହେଲା?
ମୁଁ ଜାଣିଛି ମମି, ଆପଣ କ'ଣ ଭାବୁଛନ୍ତି। ୱାଓ, ଏ ବାସ୍ନା ଏତେ ଭଲ ହଉଛି ମାନେ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ମମି କିଚେନ୍ ଭିତରେ ଏମିତି ଲୁଚିକି କ'ଣ ଦେଖୁଛନ୍ତି? ତା ମାନେ ନିଶ୍ଚୟ ସିଏ ପକୁଡ଼ି ସହିତ କିଛି ଗେମ୍ କରିଛନ୍ତି। ଆରେ, ମୁଁ ଫୋନଟା ତ ରୁମ୍ରେ ଛାଡ଼ି ଦେଇ ଆସିଲି, ନେଇକି ଆସେ।
ଯା ହଉ, ପ୍ରିୟା ମୋତେ ଦେଖିପାରିଲାନି। ମୁଁ ଜଲ୍ଦି ପଳାଏ।
ମୁଁ ଏବେ ଟେଷ୍ଟ କରିକି ଦେଖେ ଏ ପକୁଡ଼ି ସହିତ ସେ କି ଗେମ୍ ଖେଳିଛନ୍ତି। ହେ ଭଗବାନ, ଏଥିରେ ତ ବହୁତ ଲଙ୍କା ପଡ଼ିଛି। ସୁନୟନାକୁ ଗାଳି ଶୁଣେଇବା ପାଇଁ ମମି ଏସବୁ କରିଛନ୍ତି। ନା, ମତେ ହିଁ କିଛି କରିବାକୁ ହବ।
ପ୍ରିୟା ପା, ଓଭେନରୁ ତମେ ପକୁଡ଼ି ବାହାର କଲ?
ହଁ, ମୁଁ ଯଦି ସୁନୟନାକୁ ମମିଙ୍କ ବିଷୟରେ କହିବି, ସେ ଜମାରୁ ବି ବିଶ୍ୱାସ କରିବନି।
ପ୍ରିୟା ପା, କ'ଣ ଭାବୁଛ? ମୁଁ ଏ ପକୁଡ଼ି ବିବେକ ବାବୁଙ୍କ ପାଇଁ ନେଇକି ଯାଉଛି।
ସୁନୟନା, ମତେ ବହୁତ ଜୋରେ ଭୋକ କରୁଛି। ଏଇ ପକୁଡ଼ି ମୁଁ ଖାଇଦଉଛି, ତୁ ଦିଅର ବାବୁଙ୍କ ପାଇଁ ଆଉ ଥରେ ବନେଇଦେ। ବନେଇ ଦବୁ ନା?
ଠିକ୍ ଅଛି, ଏ ପକୁଡ଼ି ତମେ ଖାଇନିଅ। ଏମିତିରେ ବି ଏ ପକୁଡ଼ି ଦେହ ପାଇଁ ହେଲ୍ଦି।
Thank you.
ଯାଏ ଆଉ ବନେଇଦିଏ।
ମମି ଏ ଘରୁ ସୁନୟନାକୁ ବାହାର କରିବାକୁ ଚାହୁଁଛନ୍ତି, ହେଲେ ମୁଁ ଏସବୁ ହବାକୁ ଦେବିନି।
ପ୍ରେମ କୁମାର,
ଆଜ୍ଞା ଆଜ୍ଞା, କୁହନ୍ତୁ।
ପ୍ରେମ କୁମାର, ତମକୁ ତ ରେଗୁଲାରଲି ଏମିତି ଟେଷ୍ଟି ପକୁଡ଼ି ଖାଇବାକୁ ମିଳୁଥିବ ନା? I mean birthday ହଉ, ଆନିଭର୍ସରୀ ହଉ। ଆରେ ତମ ଆନିଭର୍ସରୀ କେବେ?
ଫେବୃଆରୀ 14।
ମାର୍ଚ୍ଚ 5।
ଦୁଇଥର ମ୍ୟାରେଜ୍ ହେଇଥିଲା?
ନାଇଁ ବିବେକ, ଆମର ନଥାଏ ଗୋଟେ କୋର୍ଟ ବାହାଘର ଆଉ ଗୋଟେ ମଣ୍ଡପ ବାହାଘର, ସେଇଥିପାଇଁ ଅଲଗା ଅଲଗା କହିଦେଲେ।
ଓକେ।
ହଁ ମ୍ୟାଡ଼ାମ୍ ଯେମିତି କହିଲେ ଆମ ବାହାଘର ସେମିତି ହେଇଥିଲା।
ଆଚ୍ଛା ଡକ୍ଟର ସୁନୟନା, ତମ ହଜବେଣ୍ଡ ପ୍ରେମ କୁମାରକୁ ଖାଇବାକୁ କ'ଣ କ'ଣ ପସନ୍ଦ? ତାଙ୍କୁ ଦେଖିଲେ ତ ଏମିତି ଲାଗୁଛି ଯେମିତି ତାଙ୍କର ସବୁ ଖାଇବା ପସନ୍ଦ ଥିବ, ତଥାପି।
ଗାଜର ହଲବା।
ମସଲା ଦୋସା।
ହୁଁ, ବୁଝିଗଲି। ମାନେ କୋର୍ଟରେ ଗାଜର ହାଲୱା ଆଉ ମଣ୍ଡପରେ ମସାଲା ଦୋସା।
ଆପଣ ସତ କହିଛନ୍ତି, ତାଙ୍କୁ ସବୁ କିଛି ଖାଇବାକୁ ପସନ୍ଦ।
ସବୁ କିଛି ଖାଇବାକୁ ପସନ୍ଦ ବୋଲି ସେଇଥିପାଇଁକା ଏମିତିଆ ଚେହେରା ପାଇଛି। ଇଏ ଖାଇବା କଥାରୁ ମନେ ପଡ଼ିଲା, ମୋ ପେଟଟା କାହିଁ ଗୋଟେ ଗଡ଼ବଡ଼ ହେଉଛି। ମୁଁ ଏଇ ଗଲି ଆଉ ଯାଇକି ଆଇଲି। Thank you ଭଗବାନ, thank you. ତମେ ମୋ ସାଥ ଦେଇଥିବାରୁ ମତେ ମୋ ଡାଇମଣ୍ଡ ନେକଲେସ୍ ମିଳିଗଲା ବୋଲି ଜାଣ।
ଏ ପ୍ରେମ କୁମାର ମିଛ କହିକି ଗଲେନି ତ? ଯଦି କିଛି ଗଡ଼ବଡ଼ କରିଦିଅନ୍ତି ବିବେକ ବାବୁ ବହୁତ ରାଗିଯିବେ। ମୁଁ ଯାଇକି ଦେଖେ। ମୁଁ ଯାଇକି ମୋ ଲଗେଜ ପ୍ୟାକ୍ କରିଦେଉଛି।
ହଁ, ଠିକ୍ ଅଛି। ଲଗେଜ ପ୍ୟାକ୍ କରିବା ପୂର୍ବରୁ ମୁଁ ତମ ପାଇଁ ଯେଉଁ ସବୁ ବ୍ରେକଫାଷ୍ଟ ଆଣିଛି ସେଟା ଖାଇକି ତ ଯାଅ।
ହଁ, ମୁଁ ଯାଇକି ଆସିଲା ପରେ ଖାଇବି।
ସେ ବକ୍ସ କୁଆଡ଼େ ଗଲା? ମିଳିଗଲା, ମୁଁ ଚାଲିଲି।
ତମେ ତମ ଅଭ୍ୟାସରୁ ବାହାରିବନି ନା? ମୁଁ ତମକୁ କେତେ ଥର ମନା କରିଛି ଏମିତି ଭୁଲ ଭାଲ କାମ ନ କରିବା ପାଇଁ, ହେଲେ ତମେ ମାନୁନ କ'ଣ ପାଇଁ?
ମୋ ସହିତ ଅଯଥା କଥାବାର୍ତ୍ତା କରିକି ସମୟ ବର୍ବାଦ କରନି। ମତେ ସେ ବକ୍ସ ଦେ, ନହେଲେ ମୋଠୁ ଖରାପ କେହି ହେବେନି।
ନାଇଁ, ମୁଁ ଦେବିନି,
ଦେ କହୁଛି ନା।
ଦେବିନି ମୁଁ। ତମେ ମୋ ସ୍ୱାମୀଙ୍କ ରୁମରୁ ଚୋରି କରିବ?
ସ୍ୱାମୀ? କ'ଣ କହିଲ ତମେ? ମୋ ସ୍ୱାମୀଙ୍କ ରୁମ୍?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୋ ସ୍ୱାମୀ ହେଇକି ଏ ଘରୁ ଚୋରି କରିବା ପାଇଁ ତମକୁ ଟିକେ ଲାଜ ଲାଗିଲାନି? ମୁଁ ଏସବୁ ତାଙ୍କଠାରୁ କେବେ ବି ଆଶା କରିନଥିଲି।
ଏ ଜୁଏଲାରୀ ବକ୍ସ ଚୋରି କରିବା ପୂର୍ବରୁ ଭଲ ଭାବରେ ଦେଖିଛ କ'ଣ ଚୋରି କରୁଥିଲ? ଏଇଟା ଅରିଜିନାଲ ଡାଇମଣ୍ଡ ନେକଲେସ୍ ନୁହଁ, ଏଇଟା ଇମିଟେସନ୍। ତମ ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏଇଟା ମୁଁ ପ୍ଲାନ୍ କରିଥିଲି।
ପ୍ଲାନ୍?
ପ୍ଲାନ୍ କରିଥିଲୁ ମାନେ?
ହଁ ବିକାଶ ଭାଇ, ଏଇଟା ମୋ ପ୍ଲାନ୍ ଥିଲା।
ଥୋପଟା ଠିକ୍ ଜାଗାରେ ପଡ଼ିଛି।
ଚୋର କୋଉଠିକାର, ଚାଲ ବାହାର। ସାହସ କେମିତି ହେଲା ଆମ ଘରୁ ଚୋରି କରିବା ପାଇଁ? ହଁ, ଚାଲ ଚାଲ।
ରୁହ ରୁହ ବିକାଶ ଭାଇ, ଏ ଘରୁ କେବଳ ଚୋର ପ୍ରେମ କୁମାର ଯିବନି, ବରଂ ତା ସହିତ ତା ଧର୍ମପତ୍ନୀ ଡକ୍ଟର ସୁନୟନା ବି ଯିବେ। କ'ଣ ହେଲା, ମୋ ମୁହଁକୁ ଏମିତି ଚାହିଁଛ କ'ଣ? ଜଲ୍ଦି ଯାଇକି ନିଜ ଲଗେଜ ପ୍ୟାକ୍ କର ଆଉ ବାହାର ଯାଅ ଏ ଘରୁ।
ନାଇଁ ବିବେକ ବାବୁ, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ଚୋରଣୀ ନୁହଁ କି ତାଙ୍କୁ ଚୋରି କରିବାରେ ମୁଁ ତାଙ୍କର ସାଥ ଦେଇନି।
ତାହେଲେ ତମେ ତା ସହିତ ରୁମରେ କ'ଣ କରୁଥିଲ?
ମୁଁ ମୋ ରୁମକୁ ଲଗେଜ ପ୍ୟାକ୍ କରିବା ପାଇଁ ଯାଉଥିଲି, ତାଙ୍କୁ ଆପଣଙ୍କ ରୁମରେ ଚୋରି କରିବାର ଦେଖି ଅଟକେଇବା ପାଇଁ ଆସିଥିଲି।
ମିଛ, ଏଟା ଆହୁରି ଗୋଟେ ମିଛ। ଆରେ ତମେ କେତେ ମିଛ କହିବ? ତମେ ମୋ ରୁମକୁ ଚୋରି କରିବା ପାଇଁ ଆସିଥିଲ, ଆଉ ତମେ ମତେ ଯେତେବେଳେ ଦେଖିଦେଲ ତମେ ସାଙ୍ଗେ ସାଙ୍ଗେ ପ୍ରେମ କୁମାରକୁ ହାତ ଉଠେଇଦେଲ, ଯେମିତି ତମକୁ କେହି ଡାଉଟ୍ ନ କରିବେ।
ନାଇଁ ବିବେକ ବାବୁ, ଆପଣ ମତେ ଭୁଲ ବୁଝୁଛନ୍ତି, ମୁଁ ଚୋରଣୀ ନୁହଁ।
ମୁଁ ତମ କଥାକୁ କାହିଁକି ବିଶ୍ୱାସ କରିବି? ତମେ କିଏ କି? ତମେ ଯେବେଠୁ ଏ ଘରକୁ ଆସିଛ କେବଳ ମିଛ ଆଉ ମିଛ ହିଁ କହୁଛ। ଆରେ କେବେ ଡକ୍ଟର ହବାର ମିଛ, କେବେ ତା ସ୍ତ୍ରୀ ହବାର ମିଛ। ମତେ ତମର ଦିଟା ଯାକ କଥା ଜମା ବିଶ୍ୱାସ ହଉନି।
ବିବେକ, ତୁ ଏସବୁ କ'ଣ କହୁଛୁ ବାବା?
ମମି, ମୁଁ ଏକଦମ ଠିକ କଥା କହୁଛି। ଆରେ ନା ଏମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ଦେଖା ଯାଉଛନ୍ତି, ନା ସ୍ୱାମୀ ସ୍ତ୍ରୀଙ୍କ ଭଳିଆ କଥାବାର୍ତ୍ତା ହଉଛନ୍ତି, ନା ଏ ଦି ଜଣ ନିଜର ପସନ୍ଦ ନାପସନ୍ଦ ଜାଣିଛନ୍ତି। ଜଣେ ଗୋଟେ କଥା କହିଲା ବେଳକୁ ଆଉ ଜଣେ ଆଉ ଗୋଟେ କଥା କହୁଛି। ଏମାନେ କେବଳ ମିଛ ସ୍ୱାମୀ ସ୍ତ୍ରୀର ନାଟକ କରିକି ଆମ ଘରକୁ ଚୋରି କରିବାକୁ ଆସିଛନ୍ତି। ଏମାନେ ଡୁପ୍ଲିକେଟ ହଜବେଣ୍ଡ ୱାଇଫ।
ମୁଁ ଏବେ କ'ଣ କରିବି କିଛି ବୁଦ୍ଧି ବାଟ ଦେଖାଯାଉନି। ବିବେକ ବାବୁଙ୍କୁ ମୁଁ ଏବେ ସତ ବି କହିପାରିବିନି।
ବିବେକ, ତୁ ଡକ୍ଟର ସୁନୟନାକୁ ଅଯଥାରେ ଦୋଷ ଦଉଛୁ।
ନାଇଁ ଜେଜେମା, ମୁଁ ଜମା ବି ତାଙ୍କୁ ଅଯଥାରେ ଦୋଷ ଦଉନି, ବରଂ ତାଙ୍କ ସତ ମୋ ସାମ୍ନାକୁ ଚାଲି ଆସିଛି। ଏ ଡ୍ରାମେବାଜ ଡକ୍ଟର ସୁନୟନାଙ୍କ ଡ୍ରାମା ମୁଁ ଆଉ ଜମା ବି ଦେଖିବାକୁ ଚାହୁଁନି ଜେଜେମା। ବେଟର ହବ ଏ ଦି ଜଣ ଯାକ ଆମ ଘରୁ ଚାଲି ଯାଆନ୍ତୁ।
ମ୍ୟାଡାମ, ଆପଣ କିଛି କୁହନ୍ତୁ ନା ପ୍ଲିଜ।
ମୁଁ ଯଦି ଏବେ ସୁନୟନାର ସାଥ ନ ଦିଏ, ତାର ମୋ ଉପରେ ଥିବା ଭରସା ଓ ବିଶ୍ୱାସ ତୁଟିଯିବ। ବିବେକ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ପସନ୍ଦ ନାପସନ୍ଦରେ ଜଣା ପଡ଼ିନଥାଏ। ଏମିତି ଦେଖିଲେ ତ ତୋ ଡ୍ୟାଡକୁ ମୋର ପସନ୍ଦ ନାପସନ୍ଦ କିଛି ଜଣା ନାହିଁ। ସିଏ ବି ମୋ ବିଷୟରେ କିଛି ଜାଣିନାହାନ୍ତି। ହେଲେ ବି ସିଏ ମୋ ସ୍ୱାମୀ, କାହିଁକି ନା ମୁଁ ତାଙ୍କ ନାଁରେ ବେକରେ ମଙ୍ଗଳସୂତ୍ର ଆଉ ମଥାରେ ସିନ୍ଦୁର ପିନ୍ଧିଛି। ଠିକ୍ ସେମିତି ଡକ୍ଟର ସୁନୟନା ତାଙ୍କ ସ୍ୱାମୀ ପ୍ରେମ କୁମାରଙ୍କ ନାଁରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଛନ୍ତି। ସିନ୍ଦୁର ଆଉ ମଙ୍ଗଳସୂତ୍ର ହେଉଛି ଗୋଟେ ବିବାହିତ ନାରୀର ପ୍ରତୀକ।
ଏବେ ବି ଯଦି ବିଶ୍ୱାସ ହଉନି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି, ମୁଁ ଏବେ ପ୍ରମାଣ କରିଦେବି। ଆସ ସୁନୟନା। ସ୍ତ୍ରୀ ପାଇଁ ତା ସ୍ୱାମୀର ମଙ୍ଗଳସୂତ୍ର ଆଉ ସିନ୍ଦୁର ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ମୁଁ ଏବେ ସୁନୟନାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ପ୍ରମାଣ କରିଦେଉଛି ଯେ ଆମେ ଦି ଜଣ ହେଲୁ ସ୍ୱାମୀ ସ୍ତ୍ରୀ।
ଜେଜେମା, ଏସବୁ ପିଲାଳିଆମି ନୁହଁ। ପ୍ରେମ କୁମାର ତାଙ୍କୁ ସିନ୍ଦୁର ପିନ୍ଧିଲେ ଯାଇ ଜଣାପଡ଼ିବ ସେ ଦି ଜଣ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ବୋଲି।
ନାଇଁ, ମୁଁ ଏସବୁ ଅନର୍ଥ ହେବାକୁ ଦେବିନି। ହେ ଭୋଳା ବାବା, ମୁଁ ତମର ସବୁ ପରୀକ୍ଷା ଦେବା ପାଇଁ ରାଜି ଅଛି, ହେଲେ ଏସବୁ ତମର କି ପରୀକ୍ଷା? ତମେ କ'ଣ ମୋ ମଥାରେ ବିବେକ ବାବୁଙ୍କ ସିନ୍ଦୁର ଦେଖିବାକୁ ଚାହୁଁନ? ନା, ମତେ ଏବେ ବିବେକ ବାବୁଙ୍କୁ ସତ କହିବାକୁ ହବ। ସରି ମମି, ସରି ଡାଡି, ମତେ ଏବେ ଯେମିତି ହେଲେ ବି ବିବେକ ବାବୁଙ୍କୁ ସତ କହିବାକୁ ପଡ଼ିବ।
ଆକ୍ଚୁଆଲି ତମ ଦି ଜଣଙ୍କ ନାଟକ ମୁଁ ଜମା ବି ଦେଖିବାକୁ ଚାହୁଁନି। ଜେଜେମା ଏକଦମ ଠିକ କଥା କହୁଥିଲେ, ଏସବୁ କେବଳ ପିଲାଳିଆମି ଖେଳ। ତା ଛଡ଼ା ମୋ ପାଖରେ ଟାଇମ୍ ନାହିଁ ତମର ଏସବୁ ନାଟକବାଜି ଦେଖିବା ପାଇଁ। ଏବେ ଏଇ ମୁହୂର୍ତ୍ତରେ ତମେ ଦି ଜଣ ଏ ଘରୁ ବାହାର ଯାଅ।